ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆସନ୍ତା ଶିକ୍ଷାବର୍ଷ 2026-27 ପାଇଁ ଆସନ୍ତା ଏପ୍ରିଲ 2 ତାରିଖରୁ 5 ତାରିଖ ମଧ୍ୟରେ ବିଦ୍ୟାଳୟମାନଙ୍କରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ ପାଳନ ପାଇଁ ଆସିସାରିଛି ନୋଟିଫିକେସନ୍। ତାହେଲେ ଦେଖନ୍ତୁ, ଏହି ଚିଠି ମାଧ୍ୟମରେ ଦର୍ଶାଯାଇଛି ଯେ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଯେଉଁ ଶିଶୁମାନେ 5ରୁ 6 ବର୍ଷ ମଧ୍ୟରେ ହୋଇଥିବେ, ସେମାନେ ଶିଶୁ ବାଟିକାରେ ନାମ ଲେଖାଇବେ। ସେହିପରି ଯେଉଁ ଶିଶୁମାନଙ୍କୁ 6 ବର୍ଷ ହୋଇଥିବ, ସେମାନଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇଠି ଗୋଟେ ମନରେ ପ୍ରଶ୍ନ ଆସୁଥିବ, ଯେହେତୁ ଆମ ପାଖରେ ଶିଶୁ ବାଟିକା ପୂର୍ବରୁ ରହିଛି, ତାହେଲେ ପ୍ରଥମ ଶ୍ରେଣୀରେ ସିଧାସଳଖ ତାଙ୍କୁ ନାମ ଲେଖେଇବା। ଏହି ଚିଠିରେ ଉଭୟ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ଦେବାର କାରଣ କ'ଣ? ଦେଖନ୍ତୁ, ଆମେ ଏମିତି କେତେ ପିଲାକୁ ପୂର୍ବ ବା ଗତ ବର୍ଷ ଆମେ ଛାଡ଼ିଛେ, ଯେଉଁମାନଙ୍କୁ 5 ବର୍ଷ ପୂରିବା ପାଇଁ ଗୋଟେ କିମ୍ବା 2 ମାସ ଥିବ, ସେମାନଙ୍କୁ ଛାଡ଼ିଛେ। ତ ବର୍ତ୍ତମାନ ସେହିମାନେ ନା 6 ପ୍ଲସ୍ର ହେଇସାରିଥିବେ। ତାହେଲେ ଦେଖନ୍ତୁ, ଯେଉଁ ଗତ ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ନା ତାଙ୍କୁ 5 ବର୍ଷ ପୂରିବା ପାଇଁ ଗୋଟେ ମାସ 2 ମାସ ବାକି ଥିଲା, ସେଭଳି ଛାତ୍ରଛାତ୍ରୀମାନଙ୍କୁ ଆମେ ଛାଡ଼ିଛେ, ସେମାନେ ବର୍ତ୍ତମାନ 6 ପ୍ଲସ୍ର ହୋଇସାରିଥିବେ। ସେଇଥିପାଇଁ ଏହି ଚିଠିରେ ଉଭୟ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ କୁହାଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଓଡ଼ିଶା ଶିକ୍ଷା ସର୍ବେକ୍ଷଣ ଚାଇଲ୍ଡ ଟ୍ରାକିଂ ସର୍ଭେ ବା CTS ଦ୍ୱାରା। ତାହେଲେ ଦେଖନ୍ତୁ, ଆମକୁ ଚାଇଲ୍ଡ ଟ୍ରାକିଂ ସର୍ଭେ ବା CTS ମାଧ୍ୟମରେ ନା ତଥ୍ୟକୁ ଆଧାର କରି ପିଲାମାନଙ୍କର ନାମ ଲେଖା ହେବ। ତାହେଲେ ଦେଖନ୍ତୁ, ପୁଣି ଥରେ CTS କରାଯିବ ଯେ ଆମେ 6 ପ୍ଲସ୍ର ପିଲା କେତେ ଅଛନ୍ତି, 5 ପ୍ଲସ୍ର ପିଲା କେତେ ଅଛନ୍ତି, ସେଗୁଡ଼ିକୁ ନା ସର୍ଭେ କରିକି ଆମେ ଲିପିବଦ୍ଧ କରିବା। ଠିକ୍ ଅଛି। ସେହି ସର୍ଭେ ଆକାରରେ ଯେତେ ଜଣ ପିଲା ଆମକୁ ମିଳିବ, ସେମାନଙ୍କୁ ଆମେ ପ୍ରଥମ ଏବଂ ଶିଶୁ ବାଟିକା ଶ୍ରେଣୀରେ ଆମେ ଆଡ଼ମିସନ୍ କରିବାକୁ ପଡ଼ିବ। ପୁଣି ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରି ସ୍କୁଲରୁ ଏହି ସମସ୍ତ ତଥ୍ୟ ସଂଗ୍ରହ କରାଯାଇପାରିବ। ତାହେଲେ ଦେଖନ୍ତୁ, ଆପଣମାନେ ଘରକୁ ଘର ବୁଲି CTS survey କରିପାରିବେ। ତା ବାଦ ମଧ୍ୟ ଆପଣମାନେ ପ୍ରି ସ୍କୁଲ ଓ ଅଙ୍ଗନବାଡ଼ିରୁ ସିଧାସଳଖ ତଥ୍ୟ ନେଇ ମଧ୍ୟ ଆଡ଼ମିସନ୍ କରିବାର ବ୍ୟବସ୍ଥା କରିପାରିବେ। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ଯେପରି ପିଲାମାନେ ନାମ ଲେଖାଇବେ, ସେଥିପାଇଁ ଅଧିକ ଧ୍ୟାନ ଦିଆଯିବା ନିହାତି ଆବଶ୍ୟକ। ତା ପୁଣି ଦେଖନ୍ତୁ, ପିଲାଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତାହେଲେ ଦେଖନ୍ତୁ ନା, ଆସନ୍ତା 2026-27 ଶିକ୍ଷାବର୍ଷ ପାଇଁ ତାହେଲେ ଏପ୍ରିଲ 2 ତାରିଖରୁ 5 ତାରିଖ ମଧ୍ୟରେ ବିଦ୍ୟାଳୟମାନଙ୍କରେ ପ୍ରବେଶ ଉତ୍ସବ ଏବଂ ଖଣିଛୁଆଁ ଉତ୍ସବ ପାଳନ କରାଯିବ। ଏହି 2 ତାରିଖରୁ 5 ତାରିଖ ମଧ୍ୟରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାରର ଆକ୍ଟିଭିଟି ରହିଛି। ତାହା ପାଇଁ ବର୍ତ୍ତମାନ ଆମେ ଏବେଠାରୁ ପ୍ରସ୍ତୁତ ହେବା ଆଉ ଖଡ଼ିଛୁଆଁ ଉତ୍ସବକୁ ଆମେ ସୁଚାରୁ ରୂପେ ପାଳନ କରିବା ବିଦ୍ୟାଳୟ ସ୍ତରରେ। ଠିକ୍ ଅଛି।